ପୃଥିବୀର ପ୍ରଥମ ଡବଲ ଇଞ୍ଜିନ ସରକାର କିଏ ପ୍ରତିଷ୍ଠା କରିଥିଲେ? ଏ ପ୍ରଶ୍ନଟା ଆପଣ ଜାଣନ୍ତୁ। ଏହାର ଉତ୍ତର ହେଲା, ଆପଣମାନେ ଯୋଉ ଭାବୁଛନ୍ତି କେନ୍ଦ୍ରରେ ସରକାର, ରାଜ୍ୟ ସରକାର ହେଲେ ଡବଲ ଇଞ୍ଜିନ ସରକାର, ସେଟା ଶୋଷଣକାରୀ ସରକାର। ଆପଣ ଯୋଉ ମାଲଗାଡ଼ି ଗୁଡ଼ା ଯୋଉ ଯାଉଛି ଆପଣଙ୍କ ପାଖ ଦେଇକି ଦେଖନ୍ତୁ, ଯୋଡ଼ିଏ ଇଞ୍ଜିନ ଅଛି, ଆଗରେ ଗୋଟେ ଇଞ୍ଜିନ, ପଛଆଡ଼େ ଗୋଟେ ଇଞ୍ଜିନ। ଆମର ଏଠି ତ ମାଙ୍ଗାନିଜ ନେଲେ, କ୍ରୋମାଇଟ୍ ନେଲେ, କୋଇଲା ନେଲେ, ଏଭଳି କି ବର୍ତ୍ତମାନ ବାଲି ବି ନେଇ ପଳେଇଲେଣି। ଇଏ ଡବଲ ଇଞ୍ଜିନ ଶୋଷଣକାରୀ ଡବଲ ଇଞ୍ଜିନ। ତ ଡବଲ ଇଞ୍ଜିନ କଣ? ଡବଲ ଇଞ୍ଜିନର କନସେପ୍ଟ ଆକ୍ଚୁଆଲି ଦେଇଥିଲେ ନବୀନ ପଟ୍ଟନାୟକ। କଣ ସେ ଡବଲ ଇଞ୍ଜିନ? ଘରେ ପୁରୁଷ ରୋଜଗାର କରିବ ଆଉ ମହିଳା ରୋଜଗାର କରିବ। 50% ମହିଳାଙ୍କୁ ଯୋଉମାନେ ଆମେ ଯେତେବେଳେ ଆମର ଏମ୍ପ୍ଲୟମେଣ୍ଟ କାଲକୁଲେସନ ହୁଏ, ଅନଏମ୍ପ୍ଲୟମେଣ୍ଟ କାଲକୁଲେସନ ହୁଏ, ବେକାରୀ କାଲକୁଲେସନ ହୁଏ, 50% ଗାଁରେ ରହୁଥିବା ମହିଳାଙ୍କୁ ଆମେ କାଲକୁଲେସନ କରୁନଥିଲେ। ଆଉ ଯୋଉ 50% ଯୁବକ ଏବଂ ଯୁବତୀ ରହିଲେ, ସେଥିରେ ଆମେ ଅନଏମ୍ପ୍ଲୟମେଣ୍ଟ କାଲକୁଲେସନ କରୁଥିଲେ। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ କହିଲେ, ଏଇ 50%କୁ ମତେ ସଶକ୍ତ କରିବାକୁ ପଡିବ। କଣ କରାଗଲା? ଯାହା ମଧ୍ୟ ଭାରତ ଇତିହାସରେ ହେଇନଥିଲା, 10 ଲକ୍ଷ ଟଙ୍କା। ଆପଣ ଭାବନ୍ତୁ, ବର୍ଷକୁ 10 ଲକ୍ଷ ଟଙ୍କା ବ୍ୟାଙ୍କ ଇଣ୍ଟରେଷ୍ଟ ହିସାବରେ 12% ଯଦି ଇଣ୍ଟରେଷ୍ଟ ହେଲା, 1,20,000 ଟଙ୍କା ମହିଳା କେବଳ ଇଣ୍ଟରେଷ୍ଟରେ ପାଇଯାଉଥିଲେ। ତମେ କଣ ଦେଇପାରିବ? ବିହାରରେ ଇଲେକ୍ସନ ପାଇଁ 10,000 ଟଙ୍କା ଦେଇଦେଲ, ତମେ ଏମିତି ବର୍ତ୍ତମାନ 5,000 ଟଙ୍କା ଦଉଛ, ଟୋକେନ ମନି। କିନ୍ତୁ ଏମିତି ତ ଗୋଟେ ଗ୍ରୁପ ତ 1,20,000 ଟଙ୍କା କେବଳ ପାଇଯାଉଥିଲା, ସୁଧରେ ପାଇଯାଉଥିଲା। ତାପରେ କଣ କରୁଥିଲେ? ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଥମ ଥର ପାଇଁ ଯୋଉ ଜିନିଷ ମନେକର ବିଭିନ୍ନ ଡିପାର୍ଟମେଣ୍ଟକୁ ବିଭିନ୍ନ ଗ୍ରୁପ, ଦଲାଲ ଗ୍ରୁପ ନେଇକି ଜିନିଷ ଦଉଥିଲେ, ପଇସା ପାଉଥିଲେ। କହିଲେ ନା, ମା ମାନେ ଦେବେ। ମା ମାନଙ୍କଠୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟଠୁ ଆରମ୍ଭ କରି, ଧାନ କ୍ରୟଠୁ ଆରମ୍ଭ କରି, ବିଜୁଳି ବିଲ୍ଠୁ ଆରମ୍ଭ କରି ସବୁଥିରେ ମା ମାନଙ୍କୁ ଉପଯୋଗ କରାଗଲା। ଏଭଳି କି ମା ମାନଙ୍କୁ ଡ୍ରାଇଭର କରିଦିଆ ଯୋଉ ଟ୍ରେନିଂ ଦିଆଗଲା, ମା ମାନେ ଅଟୋ ଚଲେଇଲେ ଆସି, ମା ମାନେ ଆସି କ୍ୟାଫେ କଲେ, ମିଶନ ଶକ୍ତି କ୍ୟାଫେ କଲେ, ବିଜନେସର ମଡେଲ ଦେଖିଲେ। 50% ମହିଳାଙ୍କୁ ଯୋଉମାନେ ପାଠଶାଠ ପଢିନଥିଲେ ବା ଯୋଉ ଅଳ୍ପ ଯୋଉ ପାଠଶାଠ ପଢିଥିଲେ ତାଙ୍କୁ ଚାକିରି ମିଳୁନଥିଲା, ସେମାନଙ୍କୁ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ କରିକି ତିଆରି କରେଇଲେ। ଏଇଟା ଥିଲା ନବୀନ ପଟ୍ଟନାୟକଙ୍କର ଡବଲ ଇଞ୍ଜିନର ସ୍ୱପ୍ନ। ଇସ୍ତାହାର ଯୋଉ କଥା ଲେଖା ହେଇଥିଲା, ତାହା ବର୍ତ୍ତମାନ କୋଉଠି ଦିଗକୁ ନେଇଥାନ୍ତା ଆମେ କହିବାକୁ ଆପଣ ଜାଣିଥାନ୍ତୁ। ପ୍ରଥମ ଥର ପାଇଁ ଏସ୍ଏଚଜି ମହିଳାମାନଙ୍କ ଭିତରେ ଯୋଉମାନେ ଏଣ୍ଟରପ୍ରିନର ବଛା ହେଇଥାନ୍ତା, ସେମାନଙ୍କୁ 15 ଲକ୍ଷ ଟଙ୍କା ଦେଇ ଛୋଟ ଏସ୍ଏମ୍ଇ କମ୍ପାନୀ ଖୋଲା ହେଇଥାନ୍ତା। ଏବଂ ଯୋଉମାନେ ଏସ୍ଏଚଜି ପ୍ରଥମ ଥର ପାଇଁ ମା ମାନେ ପେନସନ ପାଇଥାନ୍ତେ, ବାର୍ଦ୍ଧକ୍ୟ ଭତ୍ତା ପାଇଥାନ୍ତେ, ତା ସହିତ ପେନସନ ପାଇଥାନ୍ତେ। ଏସ୍ଏଚଜି ମହିଳାମାନଙ୍କୁ ପେନସନର ବ୍ୟବସ୍ଥା ଏଥର ଇସ୍ତାହାରରେ ଥିଲା, ଏଇ 5 ବର୍ଷରେ ହେଇଥାନ୍ତା। ଗୋଟେ ପରମାନେଣ୍ଟ ବ୍ୟବସ୍ଥା ହେଇଥିଲା। ମା ମାନଙ୍କୁ ଯୋଉ କହନ୍ତି ଇନର ହ୍ୱିଲ କୁହାଯାଏ, ମା ମାନଙ୍କ ଯଦି ଅବସ୍ଥାର ଉନ୍ନତି ହେଲା ତାହେଲେ ପରିବାର ଉନ୍ନତି ହେଇଯିବ। ଆପଣମାନେ ମଧ୍ୟ ଏଇଠି ଶୁଣୁଥିବେ, ଲୋୟର ପିଏମଜିରେ ଯେତେବେଳେ ଏସ୍ଏଚଜି ର ମା ମାନେ ଧାରଣା ଦଉଥିଲେ, ଜଣେ ମା ଥାଇ କହୁଥିଲେ, କହିଲେ ଏଇ ପଇସାରୁ ମୋ ଝିଅକୁ ମୁଁ ମେଡିକାଲ ପଢେଇ ଦେଲି, ମୋ ସ୍ୱାମୀଙ୍କ ପାଖରେ ହାତ ପତେଇନି କହୁଥିଲେ। ଏଇଟା ଥିଲା ଡବଲ ଇଞ୍ଜିନ କନସେପ୍ଟ। ନବୀନ ପଟ୍ଟନାୟକଙ୍କର ଡବଲ ଇଞ୍ଜିନ କନସେପ୍ଟରେ ପୁଅ ରୋଜଗାର କରିବ, ଝିଅ ରୋଜଗାର କରିବ, ଏଇଟା ହେଲା ଡବଲ ଇଞ୍ଜିନ। ଏଇଟା ମାଇକ୍ରୋ କନସେପ୍ଟ। ଲୋକ ଦେଖାଣିଆ କେନ୍ଦ୍ର ସରକାର ରହିଲେ ଆପଣଙ୍କର କଣ ଲାଭ ହଉଛି? ଆପଣଙ୍କର କଣ ଲାଭ ହେଲା? ଦରଦାମ ବଢିଲା, ତେଲ ଦାମ ବଢିଲା, ଜଳ ଜମି ଜଙ୍ଗଲ ଗଲା, କେନ୍ଦ୍ର ବାଲା ଏ କଲେ। ରାଜ୍ୟ ସରକାର କଣ କଲେ? ରାସନ କାର୍ଡ କାଟିଲେ। ଯୋଉ ରାସ୍ତା ନବୀନ ପଟ୍ଟନାୟକ ତିଆରି କରିଥିଲେ ସେଇ ରାସ୍ତାରେ ବର୍ତ୍ତମାନ ବାଲି ଗାଡି ଯାଇ ସେଇ ରାସ୍ତା ଭାଙ୍ଗିଲେ। ବର୍ତ୍ତମାନ ସେଇ ରାସ୍ତାକୁ ପୁଣି ତିଆରି କରିବା ପାଇଁ ପୁଣି ତାଙ୍କର କଣ୍ଟ୍ରାକ୍ଟର ସେମାନେ ବାଛିବେ, ସେଥିରୁ ପଇସା ମିଳିଲା, ଲୋକ କଣ ପାଇଲେ? ଏଇ ଡବଲ ଇଞ୍ଜିନ କନସେପ୍ଟ ହଉଛି ଅତ୍ୟାଚାରୀ ଶୋଷଣକାରୀ କନସେପ୍ଟ। ନବୀନ ପଟ୍ଟନାୟକର କନସେପ୍ଟ ଥିଲା ମାଇକ୍ରୋ କନସେପ୍ଟ ବା ପରିବାରର ହଉଛି, ଗୋଟେ ପରିବାରରେ ହଉଛି ଡବଲ ଇଞ୍ଜିନ, ରୋଜଗାରର ଡବଲ ଇଞ୍ଜିନ କନସେପ୍ଟ ଥିଲା। ଏଇ କଥା ମୁଁ ଆପଣମାନଙ୍କୁ ମନେ ପକେଇଦେଲି, ଡବଲ ଇଞ୍ଜିନ କଣ ମନେ ପକେଇଦେଲି। ପ୍ରକୃତ ଡବଲ ଇଞ୍ଜିନ ହେଲା ନବୀନ ପଟ୍ଟନାୟକ ବାହାର କରିଥିଲେ।